ଫୁଲବାଣୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଡେମନଷ୍ଟ୍ରେସନ ଆସିଷ୍ଟାଣ୍ଟ ବିଜୟ କୁମାର ନାୟକଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଗତକାଲି ତାଙ୍କ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ବିଜୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏନେଇ ପରିବାର ପକ୍ଷରୁ ଆଜି ଥାନାରେ ଏତଲା ଦିଆଯାଇଛି। ଘଟଣାର ତଦନ୍ତ କରିବା ପାଇଁ ଦାବି ହୋଇଛି। ଏ ଘଟଣାରେ ଉପରିସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
କାଲି ସକାଳେ 12ଟା 11 ସମୟରେ ବାପା ମୋ ସହିତ, ମୋ ଡ୍ୟୁଟି ଥିଲା, କଥା ହେଇଛନ୍ତି ମୋ ସହିତ, ମୋ ଭଉଣୀ ସହିତ 1:53ରେ, ଆଉ ମୋ ମାଆଙ୍କ ସହିତ 2:17 ଟାଇମ୍ରେ କଥା ହେଇଛନ୍ତି। ଘରକୁ ବି କାଲି ଯିବାର ଥିଲା, ଜଣେଇଛନ୍ତି ମୁଁ ଘରକୁ ସନ୍ଧ୍ୟା ରାତି ବସ୍ ଥାଏ ଯେହେତୁ ରାତିରେ ବାହାରିକି ଯିବି ଘରକୁ, ଆଉ ଯେହେତୁ ମୁଁ ରହିପାରିବିନି, କାମ ଅଛି ମୋତେ, ମୁଁ ରବିବାର ଦିନ ଫେରେ ରିଟର୍ଣ୍ଣ କରି ଆସିବି। କହିସାରିବା ପରେ ଫେର 3:48 ସମୟରେ ତାଙ୍କ ନିଜ ଆକାଉଣ୍ଟରୁ ମୋ ଫୋନ୍ପେରେ ମୋତେ ପଠେଇଛନ୍ତି 2000 ଟଙ୍କା। ତ କ'ଣ ପାଇଁ ପଠେଇଲେ ମୁଁ ଏଇଟା ପଚାରିବି ବୋଲି ତାକୁ 3:49ରେ ମୁଁ ତାଙ୍କୁ ଠିକ୍ ଫୋନ୍ କରିଛି। 3:49ରେ ଫୋନ୍ କଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତ ମୁଁ କହିଲି କ'ଣ ବୋଧେ ନେଟୱାର୍କ ଇସ୍ୟୁ ଥିବ କି କ'ଣ, ଚାର୍ଜ ନଥିବ, ଫୋନ୍ ଲାଗୁନି। ତ ସେଠୁ ମୋତେ 4:15 ଟାଇମ୍ରେ ମୋ ଭଉଣୀ ମୋତେ କଲ୍ କଲା। କଲ୍ କଲା ପରେ କହୁଛି ବାପା ନାହାନ୍ତି ଆଉ ଏଇଭଳିଆ ହେଇଛି ତାଙ୍କ ସହିତ। ମାନେ ମୋ ବାପା ମାନେ ସବୁ କାହାକୁ ପଦେ କିଛି କୁହନ୍ତିନି, ପୁରା ସରଳ ଲୋକ। ନା ତାଙ୍କର ମାନେ ମାନସିକ ଚିନ୍ତା କିଛି ଭୁଲ ନା କ'ଣ କିଛି ସେମିତି ତାଙ୍କର, ନା କିଛି ଟେନସନ୍ ଥିଲେ ନା କ'ଣ ସେମିତି କିଛି ବି ତାଙ୍କର ନାହିଁ। ଆମ ସହିତ ଯାଇଥିଲେ ପୂର୍ବ ପ୍ରଥମାଷ୍ଟମୀରେ ଘରକୁ ଯାଇଛନ୍ତି, ଭଲରେ ବୁଲି ବାଲିକି ଆସିଛନ୍ତି। ଯେତେ ଥର ବି ଫୋନ୍ରେ କଥା ହେଇଛନ୍ତି, ନା କିଛି ମାନସିକ ଚିନ୍ତା ନା କ'ଣ କିଛି ସେସବୁ ଜିନିଷ ନାହିଁ ତାଙ୍କର। ପୁରା ନର୍ମାଲି ଆମ ସହିତ କଥା ହେଇଛନ୍ତି। କାଲି ମାଆଙ୍କୁ କହିଲେ, ବୁଢ଼ୀ ମୋ ତୋ ରାଣ କାହିଁ କହୁଛି, ମୁଁ ଯିବି ଆଜି ଘରକୁ ଯାଇ, କାରଣ ମୋ ଜନ୍ମଦିନ ଥିଲା 6 ତାରିଖ ଦିନ। କହିଲେ ମୋ ପୁଅ ଜନ୍ମଦିନ ଯାଇପାରିବିନି, ମୁଁ ଆଜି ଯାଇକି ତା ପାଇଁ ଯାହା କରିବା କରିକି ମୁଁ ଆସିବି, ଫେରେ ସେକେଣ୍ଡ ସଟରଡେ ଘରକୁ ଯିବି। ତାପରେ ଭଉଣୀ ଫୋନ୍ କରିକି ମୋତେ ଏସବୁ କଥା କହିଲେ। ବାକି ଆମେ ଯେଉଁ ଷ୍ଟେଟମେଣ୍ଟ ଦେଇଛୁ ଯେ ଆମ ଯେଉଁ ପ୍ରୁଫ୍ ଅଛି, ଯେଉଁ ଟାଇମ୍ ବ୍ୟବଧାନଟା 3:48ରେ ବାପା ମୋତେ ପଇସା ପଠାଇବା ଆଉ 4:08 ବେଳେ ଅଫିସ୍ ଲୋକ ପୋଲିସକି ଜଣେଇବା, ତ ଏତିକି କମ୍ ସମୟ ଭିତରେ ତ ଗୋଟେ ଲୋକ କେବେ ନିଜକୁ ମାନେ ଏମିତି କରିପାରିବନି, ସୁସାଇଡ଼ କରିପାରିବନି। ତ ଦୟା କରନ୍ତୁ, ଏଇଟା ସୁସାଇଡ଼ ଆଖ୍ୟା ନ ଦେଇକି ଯେଉଁଟା ରିଏଲ୍ କଥା, ବାପାଙ୍କୁ ନ୍ୟାୟ ମିଳିବା ଦରକାର। ଏଇଟା ଆଜ୍ଞା କିଛି ମୋତେ ଲାଗୁଛି କିଛି ଜଣ ଗୋଟେ କ'ଣ ଦୁର୍ବୃତ୍ତ କିଛି ମିଶିକି, ସେଟା ତ ଆମେ ଏତେ ଜାଣିନୁ ନା, କିନ୍ତୁ ଟାଇମ୍ ବ୍ୟବଧାନଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ ଯେ ଗୋଟେ ଲୋକ ଏତିକି ଗୋଟେ କମ୍ ମାନେ କବାଟ ଖୋଲା ରଖି ଗୋଟେ ଲୋକ କ'ଣ ପାଇଁ ବେକରେ ଦଉଡ଼ି ଲଗେଇବା ପାଇଁ ଯିବ? ଏବେ କିଛି କହିନାହାନ୍ତି, କାରଣ ଯେବେ ବି ଫୋନ୍ କରୁଛନ୍ତି ଆମ ସହିତ ପୁରା ସେ ନର୍ମାଲ୍ ହିଁ କଥା ହେଇଛନ୍ତି, ନା କିଛି ଟେନସନ୍ ନା କ'ଣ, ସେଟା କିଛି ମୋତେ ଜଣେଇନାହାନ୍ତି।